ବଳଙ୍ଗା ନାବାଳିକା ପୋଡ଼ି ଘଟଣା 5 ଦିନ ପରେ ପୋଲିସର ହାତ ଖାଲି। ଘଟଣାସ୍ଥଳରେ କ୍ୟାମ୍ପ ପକାଇ ପୋଲିସର ଚାଲିଛି ତଦନ୍ତ। କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ମଧ୍ୟ କରୁଛି ଛାନଭିନ୍। କେବେ ଧରାପଡ଼ିବେ ଅଭିଯୁକ୍ତ, ଉଠିଲା ପ୍ରଶ୍ନ। ନବରଙ୍ଗପୁରରେ ଯୁବତୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଚେତିଲା ପ୍ରଶାସନ। ଘରେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ଯୁବତୀଙ୍କୁ କଲା ମେଡିକାଲରେ ଭର୍ତ୍ତି। ଯୁବକଙ୍କ ନିର୍ଯାତନା ସହି ନପାରି କରିଥିଲେ ଆତ୍ମହତ୍ୟାର ଉଦ୍ୟମ। ରାଜ୍ୟରେ ବଢ଼ୁଛି ମହିଳା ନିର୍ଯାତନା ଘଟଣା। ଛୋଟ ଝିଅ, ନାବାଳିକା ଏବଂ ମହିଳାଙ୍କୁ ଯୌନ ଶୋଷଣ ନେଇ ଆସୁଛି ଖବର। ଉଠିଲା ପ୍ରଶ୍ନ, ସଭ୍ୟ ସମାଜ ଚୁପ୍ କାହିଁକି? ନାରୀଙ୍କୁ ସୁରକ୍ଷା ଦେବାରେ କେଉଁଠି ରହୁଛି ତ୍ରୁଟି? ଜଗତସିଂହପୁର ଛାତ୍ରୀଙ୍କୁ ଦୁର୍ବ୍ୟବହାର ଘଟଣା। ଅରୂପାନନ୍ଦ କଲେଜ ଅଧ୍ୟାପକଙ୍କ ନାଁରେ ଥାନାରେ ମାମଲା ରୁଜୁ। ଉପଜିଲ୍ଲାପାଳଙ୍କ ସୁପାରିଶରେ ହେଲା ଜିରୋ ଏଫଆଇଆର୍। ପୂର୍ବରୁ ନିଲମ୍ବିତ ହୋଇଛନ୍ତି କଲେଜର ଅଧ୍ୟକ୍ଷ ଏବଂ ଅଧ୍ୟାପକ। ଭିଜିଲାନ୍ସର ଜାଲରେ ବିଏମ୍ସି ଅଧିକାରୀ। କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କର ଚାରିଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖୋଲତାଡ଼ କରୁଛି ତଦନ୍ତକାରୀ ସଂସ୍ଥା। ରାଜ୍ୟରେ ଖୋଲିବ ଦୁଇଟି ନୂଆ ଓଆଇଏସ୍ଏଫ୍ ବାଟାଲିୟନ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ନେଇ ଗୃହ ବିଭାଗ ପକ୍ଷରୁ ଆସିଲା ବିଜ୍ଞପ୍ତି। ସୃଷ୍ଟି ହେବ 1944 ନିଯୁକ୍ତି। ରାଜ୍ୟରେ ଖୋଲିବ ଆଉ 56ଟି ସିଭିଲ କୋର୍ଟ। ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ପୁରୀ, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ ଖୋଲିବ ସିଭିଲ ଜଜ୍ ପଦବୀ ସମେତ 840 ନୂଆ ନିଯୁକ୍ତି ସୃଷ୍ଟି।